ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି tech news. Number 1, Infinix Note 11, Note 11 S December 13 ତାରିଖରେ ଇଣ୍ଡିଆରେ ଲଞ୍ଚ ହେବ। ଆପଣମାନେ ସ୍ମାର୍ଟଫୋନ୍ରେ triple rear camera, 33 watt fast charging support ଏବଂ ମିଡ଼ିଆଟେକ୍ ହିଲିଓ ସିରିଜ୍ ପ୍ରୋସେସର୍ ପାଇବେ। ନମ୍ବର 2, ଇନଫିନିକ୍ସ ଇନବୁକ୍ X1 series laptop ଇଣ୍ଡିଆରେ ଲଞ୍ଚ କରିଛି। ଆପଣମାନେ ଲ୍ୟାପଟପ୍ରେ 10th generation Intel CPU ପାଇବେ ଏବଂ ଏହାର ମୂଲ୍ୟ ₹35,999 ରହିଛି। ନମ୍ବର 3, Oppo foldable phone Oppo Inno Day 2021 ଇଭେଣ୍ଟରେ ଲଞ୍ଚ ହେବ। ଆପଣମାନେ ସ୍ମାର୍ଟଫୋନ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 880 ପ୍ରୋସେସର୍ ଏବଂ 12 GB RAM, 50 megapixel rear sensor, 32 megapixel front camera ପାଇବେ। ନମ୍ବର 4, ରିଅଲମି 9 ଆଇର ସ୍ପେସିଫିକେସନ୍ ଅଫିସିଆଲି ଆସିଯାଇଛି। ଆପଣମାନେ ସ୍ମାର୍ଟଫୋନ୍ରେ tip hole punch display, triple rear camera, Qualcomm Snapdragon 680 processor, 50 megapixel camera setup ପାଇବେ। ନମ୍ବର 5, ରିଅଲମି GT 2 Pro ଆଜି ଚାଇନାରେ ଲଞ୍ଚ ହୋଇଯାଇଛି। ଆପଣମାନେ ସ୍ମାର୍ଟଫୋନ୍ରେ ଅଣ୍ଡର ଡିସପ୍ଲେ କ୍ୟାମେରା ଟେକ୍ନୋଲୋଜି ପାଇବେ। ନମ୍ବର 6, ରେଡ଼ମି ନୋଟ୍ 11 ସିରିଜ୍ର ସ୍ମାର୍ଟଫୋନ୍ ଚାରିଟି ଭ୍ୟାରିଆଣ୍ଟରେ ଇଣ୍ଡିଆରେ ଅତିଶୀଘ୍ର ଲଞ୍ଚ ହେବ। ନମ୍ବର 7, ଆସନ୍ତା ବର୍ଷ ଆଇଫୋନ୍ 14 ମ୍ୟାକ୍ସ ଲଞ୍ଚ ହୋଇପାରେ ଏବଂ ଆଇଫୋନ୍ 14 Max 6.7 inch display ସହିତ ଆସିପାରେ। ନମ୍ବର 8, Oppo retractable smartphone camera technology tease କରିଅଛି ଏବଂ ଆପଣମାନେ ଏହି କ୍ୟାମେରାରେ ୱାଟର ରେଜିଷ୍ଟାଣ୍ଟ ପାଇବେ। ନମ୍ବର 9, Moto G51 5G smartphone ଭାରତରେ ଡିସେମ୍ବର 10 ତାରିଖରେ ଲଞ୍ଚ ହେବ। ଆପଣମାନେ ସ୍ମାର୍ଟଫୋନ୍ରେ ସ୍ନାପଡ୍ରାଗନ୍ 480 ପ୍ରୋସେସର୍ ଏବଂ 50 ମେଗାପିକ୍ସେଲ୍ କ୍ୟାମେରା ପାଇବେ। ନମ୍ବର 10, Call of Duty Warzone mobile game ଆସନ୍ତା ବର୍ଷ 2022 ମସିହାରେ ଲଞ୍ଚ ହେବ। ଆପଣମାନେ ଯଦି ଏହିଭଳି ଲାଟେଷ୍ଟ ଡେଲି ଟେକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.